ଭକ୍ତଙ୍କ ପାଇଁ କେବେଠୁ ଖୋଲିବ ଅଯୋଧ୍ୟା ଶ୍ରୀରାମ ମନ୍ଦିର? ଦର୍ଶନ ପାଇଁ ମୋବାଇଲରେ କେମିତି କରିବେ ସ୍ଲଟ ବୁକିଂ? ଅଯୋଧ୍ୟାରେ ପ୍ରଭୁ ଶ୍ରୀରାମଙ୍କ ପ୍ରାଣ ପ୍ରତିଷ୍ଠା ପରେ ପୁରା ଭାରତ ରାମନାମ ଭଜନ ଶୁଣିବାକୁ ମିଳୁଛି। ଶ୍ରୀରାମଙ୍କ ସ୍ୱାଗତରେ ପୁରା ଦେଶ ଦୀପାବଳି ପାଳନ କରୁଛି। ଦେଶର ବଡ଼ ବଡ଼ ରାଜନେତା, ଶିଳ୍ପପତି, ବଲିଉଡ ଓ କ୍ରିକେଟ ଷ୍ଟାର ଶ୍ରୀରାମ ମନ୍ଦିର ଯାଇ ଦର୍ଶନ କରିବାର ସୌଭାଗ୍ୟ ଲାଭ କରିଛନ୍ତି। ଶ୍ରୀରାମ ମନ୍ଦିରର ପ୍ରାଣ ପ୍ରତିଷ୍ଠା ଉତ୍ସବରେ ସାଧାରଣ ଭକ୍ତଙ୍କୁ କିନ୍ତୁ ମନ୍ଦିର ପ୍ରବେଶ ଅନୁମତି ନଥିଲା। ସମସ୍ତେ ଟିଭି ଏବଂ ମୋବାଇଲରେ ଲାଇଭ୍ ଟେଲିକାଷ୍ଟ ଜରିଆରେ ରାମଲାଲାଙ୍କ ଶ୍ରୀମୁଖ ଦର୍ଶନ କରିଛନ୍ତି। ଅଧିକାଂଶ ଭକ୍ତ ଶ୍ରୀରାମଙ୍କ ଦିବ୍ୟ ରୂପ ପାଖରୁ ଦେଖିବାକୁ ଇଚ୍ଛା ପ୍ରକାଶ କରୁଛନ୍ତି। ଏଥିପାଇଁ ଅଯୋଧ୍ୟା ଯିବାକୁ ଗୋଡ଼ ଟେକି ବସିଛନ୍ତି। ଆପଣ ବି ଯଦି ଅଯୋଧ୍ୟା ଯାଇ ଶ୍ରୀରାମଙ୍କ ଦର୍ଶନ ପାଇଁ ଅପେକ୍ଷା କରିଛନ୍ତି, ତେବେ ଆପଣଙ୍କ ପାଇଁ ଆସିଛି ଖୁସି ଖବର। କାହିଁକି ନା ରାମଲାଲାଙ୍କ ପ୍ରାଣ ପ୍ରତିଷ୍ଠା ପରଦିନଠାରୁ ହିଁ ସାଧାରଣ ଲୋକଙ୍କ ପାଇଁ ଖୋଲିଯାଇଛି ରାମ ମନ୍ଦିରର ଦ୍ୱାର। ଏଥର ସାଧାରଣ ଭକ୍ତ ମଧ୍ୟ ଅଯୋଧ୍ୟା ଯାଇ ଭଗବାନ ରାମଙ୍କୁ ନିକଟରୁ ଦର୍ଶନ କରିପାରିବେ। ବିଶେଷ ସୂତ୍ରରୁ ମିଳିଥିବା ଖବର ଅନୁଯାୟୀ, ରାମ ମନ୍ଦିର ଆଜିଠାରୁ ବା ଜାନୁଆରୀ 23 ତାରିଖ ଠାରୁ ହିଁ ଭକ୍ତଙ୍କ ପାଇଁ ଖୋଲାଯିବ। ରାମଙ୍କୁ ଟିକେ ଆଖି ପୁରାଇ ଦେଖିବା ପାଇଁ ଚାହିଁ ବସିଥିବା ଭକ୍ତମାନେ ଏଣିକି ପାଖକୁ ଯାଇ ଆଶୀର୍ବାଦ ଲାଭ କରିପାରିବେ। ଶ୍ରୀରାମ ଜନ୍ମଭୂମି ତୀର୍ଥକ୍ଷେତ୍ର ଟ୍ରଷ୍ଟ ପକ୍ଷରୁ ଏଭଳି ଏକ ଖୁସି ଖବର ସାମ୍ନାକୁ ଆସିଛି। ହେଲେ ଏଥିପାଇଁ ଆପଣଙ୍କୁ ନିଜ ମୋବାଇଲରେ ପ୍ରଥମେ ସ୍ଲଟ ବୁକିଂ କରିବାକୁ ହେବ। ସ୍ଲଟ ବୁକିଂ ହେବା ପରେ ଯାଇ ଆପଣ ଶ୍ରୀରାମଙ୍କ ଦର୍ଶନ କରିପାରିବେ। ସକାଳ 7ଟାରୁ ଦିନ 11ଟା 30 ମିନିଟ୍ ଭିତରେ ଆପଣ ପ୍ରଥମ ସ୍ଲଟ ବୁକ୍ କରିପାରିବେ। ନଚେତ୍ ଦିନ 2ଟାରୁ ସନ୍ଧ୍ୟା 7ଟା 30 ମିନିଟ୍ ପର୍ଯ୍ୟନ୍ତ ଦ୍ୱିତୀୟ ସ୍ଲଟ ବୁକ୍ କରିପାରିବେ। ଏଭଳି ପ୍ରତ୍ୟେକ ଦିନ ଭକ୍ତମାନେ ଶ୍ରୀରାମଙ୍କ ଦର୍ଶନ ଲାଭ କରିପାରିବେ। ଭିଡିଓଟି ଭଲ ଲାଗିଥିଲେ ଲାଇକ୍ କରନ୍ତୁ। ଆଗକୁ ଏହିଭଳି ଅପଡେଟ୍ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ ଏବଂ ସୋସିଆଲ ମିଡିଆରେ ଆମକୁ ଫଲୋ କରନ୍ତୁ।